ମୁକ୍ତି, ତମେ ଠିକ ଅଛ ନା?
ଏଇଟା କି ପ୍ରକାର ଅଭଦ୍ରାମି? ମୋ କାମରେ କିଏ ବାଧା ଦେଲେ?
କି କାମ? ଯଦି ଏ ପଡ଼ି ଯାଇଥାନ୍ତେ ତାହେଲେ? ଯଦି ଇଞ୍ଜର୍ଡ ହେଇଯାଇଥାନ୍ତେ ତାହେଲେ?
ପଡ଼ି ଯାଇଥିଲେ ମରି ଯାଇନଥାନ୍ତେ।
Just shut up!
ଆପଣମାନେ ଏ କି ନାଟକ କରୁଛନ୍ତି? ମଜାକ ଲାଗିଛି ଆପଣଙ୍କୁ? ସେ ଯୋଉ ଭୁଲ କରିଛନ୍ତି, ତାଙ୍କ ଭୁଲର ଦଣ୍ଡ ମିଳିବ। ସାଇଡ୍ ହୁଅନ୍ତୁ।
କ'ଣ ହଉଛି ସେଠି? କି ତାମସା ଚାଲିଛି?
କ'ଣ ହଉଛି ଆପଣମାନଙ୍କର?
କ'ଣ କରୁଛନ୍ତି ଆପଣ? କ'ଣ ଜବରଦସ୍ତି?
ଚାଲ, ସାଇଡ୍ ହୁଅନ୍ତୁ।
ରୁହନ୍ତୁ ସେଠି। ଯଦି ବେଶୀ କେହି କିଛି କୁହନ୍ତି, ତାହେଲେ ସିଧା ନେଇ ଜେଲରେ ଭର୍ତ୍ତି କରିଦେବି। ଚୁପଚାପ ଠିଆ ହୁଅ ସେଠି। ବର୍ଷା, ଆରେଷ୍ଟ କର।
ଦେଖନ୍ତୁ, ଦେଖନ୍ତୁ ଅଫିସର, ନତାଶା ଆଉ ମୁକ୍ତି ଦି ଜଣ ଭଉଣୀ, ଆଉ ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର ଜୀବନ କେମିତି ନେଇପାରିବ? ମୋ ହାତ ଛାଡ଼, ଛାଡ଼ ମୋ ହାତ। ମ୍ୟାଡମ୍, ମ୍ୟାଡମ୍, ମୁଁ କହୁଛି କ'ଣ ହେଇଛି। ଆମେ ଯେତେବେଳେ ଜଙ୍ଗଲରୁ ବାହାରୁଥିଲୁ, ସେତେବେଳେ ଅଲରେଡି ନତାଶା ତଳେ ଥିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଆଉ ସେ ବେହୋସ ଥିଲେ। ତାପରେ ଆମେ ତାଙ୍କୁ ହସ୍ପିଟାଲ ନେଇଗଲୁ।
ଆଉ ତାପରେ ଆମେ ସେଠି ତାକୁ ଆଡମିଟ୍ କଲୁ। ଏଥିରେ ମୋର କିଛି ବି ଭୁଲ ନାହିଁ।
ମିଷ୍ଟର ଦାସ, ଆପଣ ବହୁତ ବଢ଼ିଆ କାହାଣୀ ବନାଉଛନ୍ତି। ଠିକ ଅଛି, ମୁଁ ମାନିନେଲି, କିନ୍ତୁ ମୋତେ ଏଇଠି ଯୋଉ କାହାଣୀ କହିଲେ, ସେ କାହାଣୀଟା କୋର୍ଟରେ କହିବେ।
ଦେଖନ୍ତୁ ମ୍ୟାଡାମ, ନତାଶା ମୋ ଭଉଣୀ, ମୁଁ ତା ସହିତ ଏମିତି କରିପାରିବିନି, ମତେ ବିଶ୍ୱାସ କରନ୍ତୁ।
ଯାହା କହିବାର ଅଛି କୋର୍ଟରେ କହିବ। ଏବେ ଚାଲ ଆମ ସାଙ୍ଗରେ।
ଦେଖନ୍ତୁ, ଆପଣ ଏମିତି ନେଇପାରିବେନି, ଛାଡ଼ନ୍ତୁ ତାକୁ।
କେହି ବି ଯଦି ମୋ କାମରେ ବାଧା ଦେବେ, ତାହେଲେ କାହାକୁ ବି ମୁଁ ଛାଡ଼ିବିନି। ଚલો, ହଟ ସବୁ।
ଜେଜେମା, ମୁକ୍ତିର ଏବେ କ'ଣ ହବ?
କ'ଣ ହବ? ଭଉଣୀର ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଜେଲରେ ଯାଇ ଚକି ପେଶିବ।
ଚୁପ୍ କର। ମୋ ସୁନ୍ଦର କିଛି ଭାବନି, କାହିଁକି ନା ଆମେ ସମସ୍ତେ ତା ସହିତ ଅଛୁ।
ପ୍ଲିଜ୍ ନାନୀ, ଆମକୁ ଏବେ ପୋଲିସ ଷ୍ଟେସନ ଯିବାକୁ ହେବ। ଆକ୍ଚୁଆଲି ଆମକୁ ଜାଣିବାକୁ ହେବ ପ୍ରକୃତରେ ଏ କମ୍ପ୍ଲେନ୍ କିଏ ଦେଇଛି। ହଁ, ଚାଲ ତମେ।
ହଁ ଧନ, ତୁ ଠିକ କଥା କହିଛୁ, ଚାଲ ଏବେ।
ମ୍ୟାଡମ୍, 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 ମୋ କଥା ଟିକେ ଶୁଣନ୍ତୁ ମ୍ୟାଡମ୍। ମୁକ୍ତି, ମୁକ୍ତି, ତମେ ଠିକ ଅଛ ନା?
ଏଇଟା କି ପ୍ରକାର ଅଭଦ୍ରାମି? ମୋ କାମରେ କିଏ ବାଧା ଦେଲେ?
କି କାମ? ଯଦି ଏ ପଡ଼ି ଯାଇଥାନ୍ତେ ତାହେଲେ? ଯଦି ଇଞ୍ଜର୍ଡ ହେଇଯାଇଥାନ୍ତେ ତାହେଲେ?
ପଡ଼ି ଯାଇଥିଲେ ମରି ଯାଇନଥାନ୍ତେ।
Just shut up! ଆପଣ କାହା ସାଙ୍ଗରେ କଥା ହଉଛନ୍ତି ଆପଣ ବୋଧେ ଜାଣିନାହାନ୍ତି।
ମାଲିକ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।